ଅଁଳା ନବମୀ ଦିନ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କାହିଁକି କରାଯାଏ? ନମସ୍କାର ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଅଁଳା ନବମୀରେ କେମିତି ପୂଜା କରିବା ସେଇ ପାଇଁ ମୁଁ କିଛିଟା ଆପଣମାନଙ୍କ ପାଇଁ ଟିପ୍ସ ଆଣିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଉପରକୁ ଯାଇପାରିବୁ, ଆପଣଙ୍କ ଭଲ ପାଇବା ହିଁ ସବୁକିଛି। ତ ଚାଲନ୍ତୁ ଜାଣିବା ଅଁଳା ନବମୀ ଦିନ ରାଧାରାଣୀଙ୍କ ପାଦ ଦର୍ଶନ କାହିଁକି କରାଯାଏ। କୁହାଯାଏ ସାକ୍ଷୀ ଗୋପାଳରେ ଯେଉଁ ମା ରାଧାରାଣୀ ଅଛନ୍ତି, ବୃନ୍ଦାବନରୁ ସେ ଆସିଥିଲେ। ଆଉ ରାଧାରାଣୀ ସବୁବେଳେ ଘାଗରା ପିନ୍ଧୁଥିଲେ, ତେଣୁ ତାଙ୍କ ପାଦ ଦେଖାଯାଉନଥିଲା। କିନ୍ତୁ ଅଁଳା ନବମୀ ଦିନ ରାଧାରାଣୀ କାଛା ମାରିକି ଓଡ଼ିଆ ଷ୍ଟାଇଲର ଶାଢ଼ୀ ପିନ୍ଧନ୍ତି, ତେଣୁ ତାଙ୍କ ପାଦ ଦେଖାଯାଏ। ସେଥିପାଇଁ ଅଁଳା ନବମୀ ଦିନ ରାଧାରାଣୀଙ୍କ ପାଦ ପୂଜା କରାଯାଏ, ଦର୍ଶନ କରାଯାଏ। ସେଦିନ ଯଦି ଆମେ ରାଧାରାଣୀଙ୍କ ପାଦ ଦର୍ଶନ କରିବା, ତାଠୁ ପୁଣ୍ୟ କିଛି ନାହିଁ। କାରଣ ଶ୍ରୀକୃଷ୍ଣ ଭଗବାନ ବହୁତ ଖୁସି ହୁଅନ୍ତି, ଆମକୁ ବହୁତ ମାନେ ଆଶୀର୍ବାଦ ଦିଅନ୍ତି। ଆଉ ଯଦି ଆମେ ରାଧାରାଣୀଙ୍କ ପୂଜା କରିବା, ପାଦ ଦର୍ଶନ କରିବା, ବିଶ୍ୱାସ କରନ୍ତୁ ଆପଣଙ୍କର ମାନେ ବର୍ଷକଟାକ ଯାକ ବହୁତ ସୁଖ ଶାନ୍ତିରେ ଆପଣ କଟିବେ। ପାଦ ପୂଜା, ରାଧାରାଣୀଙ୍କ ପାଦ ପୂଜା ତ ନିଶ୍ଚୟ ସେଦିନ କରିବା ଉଚିତ। ଯଦି ଆମେ ରାଧାରାଣୀଙ୍କୁ ଖୁସି କରିବା ତ କାହ୍ନା ନିଶ୍ଚୟ ଖୁସି ହେବେ ଆମ ଉପରେ। ସେଥିପାଇଁ ଆମେ ଯେମିତି ହେଲେ ରାଧାରାଣୀଙ୍କର ପାଦ ସେଦିନ ଦେଖିବା, ପାଦ ପୂଜା କରିବା। ଆଉ ଅଁଳା ଗଛ ମୂଳେ ମଧ୍ୟ ତାଙ୍କ ମୁରୁଜ, ପାଦର ମୁରୁଜ କରିକି ପୂଜା କଲେ ମଧ୍ୟ ବହୁତ ଉତ୍ତମ, ବହୁତ ଭଲ। ଆଉ ଥରେ କହିଦେଉଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ତ୍ତିକ ମାସଠୁ ପୁଣ୍ୟ ମାସ ନାହିଁ। କାର୍ତ୍ତିକ ମାସରେ ଆମେ ଯେତିକି ପାରିବା ପୁଣ୍ୟ କରିପାରିବା। ତ ଚାଲନ୍ତୁ ଏବେ ଆମେ ଜାଣିବା ଯେ ଅଁଳା ନବମୀକୁ ଅନ୍ୟ ନାମରେ ମଧ୍ୟ ନାମିତ କରାଯାଇଛି। ସେ ନାମ ଗୁଡ଼ିକ କ'ଣ ଆମେ ଜାଣିବା। ଅଁଳା ନବମୀକୁ ଶୁକ୍ଳ ନବମୀ ମଧ୍ୟ କୁହାଯାଏ, ଧାତ୍ରୀ ନବମୀ ମଧ୍ୟ କୁହାଯାଏ, ଜଗଦ୍ଧାତ୍ରୀ ନବମୀ ମଧ୍ୟ କୁହାଯାଏ, ଅକ୍ଷୟ ନବମୀ ବୋଲି ମଧ୍ୟ କୁହାଯାଏ। ଅଁଳା ନବମୀର ବହୁତ ତଥ୍ୟ ଅଛି, ବହୁତ କାହାଣୀ ଅଛି। ସେଇଟା ଅଁଳା ନବମୀ, ଅଁଳା ଗଛରେ ପୂଜା କଲେ ବହୁତ ଭଲ। ଅଁଳା ଗଛ ମୂଳେ ଆମେ ଯେତେବେଳେ ପୂଜା କରିବା, ଆମେ ପ୍ରଥମେ ଅଁଳା ଗଛକୁ ଟିକେ ହଳଦୀ, ସିନ୍ଦୁର, ଚନ୍ଦନ ପାଣିରେ ଅଁଳା ଗଛକୁ ଧୋଇଦେବା, ଗାଧେଇ ଦେବା। ତ ଅଁଳା ଗଛ ମୂଳେ ଆମେ 7 ଥର ବୁଲିବା। ଯଦି ଆମେ ସେଇଦିନ ପାରୁଛେ, ତାହେଲେ ଘରକୁ ମଧ୍ୟ ଗୋଟେ ଅଁଳା ଗଛ ଯଦି ଆଣିବା, ଆମେ ନିଜେ ଘରେ ବୃନ୍ଦାବତୀ ମା ପାଖରେ ରଖି ପୂଜା କରିବା, ତାହାଠୁ ଭଲ ଆଉ କିଛି ନାହିଁ। ଆମେ କରିପାରିବା। ଆଉ ଭୋଗ ଲଗାଇବା, ଆଉ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ପୂଜା କରିବା। ଯଦି ଆପଣଙ୍କ ଚାରିଆଡ଼େ ବୁଲିବାର କିଛି ମାନେ ନଥିବ, ସୁଯୋଗ ନଥିବ, ତାହେଲେ ଆପଣ ଅଁଳା ଗଛ ଯେଉଁ ରଖିଛନ୍ତି ତା ସାମ୍ନାରେ ମଧ୍ୟ 7 ଥର ବୁଲିପାରିବେ। ଲାଲି କପଡ଼ା ଟିକେ ଆଣିକି ତା ଦେହରେ ଟିକେ ଚାଉଳ, 11ଟି କି 21ଟି ଚାଉଳ ରଖି ଅଁଳା ଗଛରେ ବାନ୍ଧିଦେବା। ଦେଖିବେ, ଏମିତି କଲେ ଆପଣଙ୍କର ଧନର ଅଭାବ କେବେ ବି ରହିବ ନାହିଁ, ଆପଣ ସୁଖ ଶାନ୍ତିରେ ରହିବେ। ଅଁଳା ଗଛ ଓ ତୁଳସୀ ଗଛ କେମିତି ପୂଜା କରିବେ ଚାଲନ୍ତୁ ଜାଣିବା। ଯେମିତି ମୁଁ ଏବେ କହିଲି ଅଁଳା ଗଛକୁ କେମିତି ପୂଜା କରିବେ, ସେଇଟା ତ କହିଲି। ହଳଦୀ ପାଣି, ସିନ୍ଦୁର, ଚନ୍ଦନ ପାଣିରେ ଅଁଳା ଗଛକୁ ଆମେ ପୂଜା କରିବା। ସେମିତି ଆମେ ତୁଳସୀ ଗଛକୁ ମଧ୍ୟ ପ୍ରଥମେ ହଳଦୀ ପାଣିରେ ଧୋଇଦେବା, ସିନ୍ଦୁର ଚନ୍ଦନ ଟିକେ ପକାଇକି ଧୋଇଦେବା। ଆଉ ମନେ ରଖନ୍ତୁ, ମାଆଙ୍କୁ ଏବେ କାର୍ତ୍ତିକ ମାସ ସବୁବେଳେ ଟିକେ କ୍ଷୀର, ମିଶିରି, କ୍ଷୀର, ଗୁଡ଼, କ୍ଷୀର, ଚାଉଳ ଏମିତି ଭୋଗ ଲଗାଇଲେ ବହୁତ ଭଲ। ଆଉ ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ 7 ଥର ବୁଲିବା। ବୃନ୍ଦାବତୀ ମା ପାଖରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଅଁଳା ଗଛ ମୂଳେ ମଧ୍ୟ ଲକ୍ଷ୍ମୀ ନାରାୟଣ ଅଛନ୍ତି। ତେଣୁ ଆମେ ପୂଜା କରିବା। ପ୍ରଥମେ ତ ଆମେ ସୂର୍ଯ୍ୟଙ୍କୁ ପୂଜା କରିବା, ଆଉ ପ୍ରଭାତରୁ ଗାଧୋଇବା, ସୂର୍ଯ୍ୟ ପୂଜା କରିବା। ସୂର୍ଯ୍ୟ ପୂଜା କରିସାରିଲା ପରେ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିବା, ଅଁଳା ଗଛ ପୂଜା କରିବା, ତାପରେ ଆମେ ଘରେ ପୂଜା କରିବା। ଆଉ ଏମିତି କରନ୍ତୁ, ଦୀପଟିଏ ଜାଳନ୍ତୁ ଆଉ ମାଆଙ୍କୁ ଫୁଲରେ ସଜେଇ ଦିଅନ୍ତୁ। ଆଉ ତାଙ୍କ ସାମ୍ନାରେ ଯେଉଁ ପଞ୍ଚୁକ 5 ଦିନ ବିଭିନ୍ନ ପ୍ରକାର ଝୋଟି ଆମେ ପକାଇବା, ଯେମିତି ରାଇ ଦାମୋଦର, ଜଗନ୍ନାଥ, ଶଙ୍ଖ ଚକ୍ର ଗଦା ପଦ୍ମ, ଆଉ ଆମେ ଲକ୍ଷ୍ମୀ ଯେଉଁ ଆମର ରାଧାପାଦ ବି ପକାଇ ପାରିବା। ଏମିତି ପକାଇଲେ ବହୁତ ଭଲ। ଆଉ ଆମେ ମାନେ ଆମର ସେବେ ବି ଏକାଦଶୀ ପଡ଼େ, ଏଥରକ ପଡ଼ିଛି 11 ତାରିଖ ବୋଧେ ପଡ଼ିଛି। 12 ତାରିଖ ଦିନ ଦ୍ୱାଦଶୀ ଦିନ ଆମେ ଆମର ତୁଳସୀ ବିବାହ ଅଛି। ତୁଳସୀ ବିବାହ ଆମ ଶାଳଗ୍ରାମରେ କଲେ ମଧ୍ୟ ଘର ପାଇଁ ବହୁତ ଭଲ, ସେଇଟା ମଧ୍ୟ ଆମେ କରିପାରିବା। ତୁଳସୀ ପୂଜା, ତୁଳସୀ ବିବାହ ତ ତାଠୁ ଉତ୍ତମ କିଛି ନାହିଁ। ତୁଳସୀ ବିବାହ କରିପାରିବା। ଆଉ ଆମେ ତ ସ୍ନାନ କରିବା। ସ୍ନାନ କଲାବେଳେ ଟିକେ ପାଣିରେ ଗଙ୍ଗା ଜଳ ମିଶାଇକି ସ୍ନାନ କଲେ ବହୁତ ଭଲ, ଘର ପାଇଁ ବହୁତ ଭଲ, ନିଜ ପାଇଁ ବହୁତ ଭଲ, ନିରୋଗୀ ରହିବେ। ଆଉ ସକାଳୁ ଯେମିତି ହେଲେ ସ୍ନାନ କରିବା। ମା ବୃନ୍ଦାବତୀକୁ ଗୋଟେ ଲାଲି କପଡ଼ାରେ ଟିକେ ଚାଉଳ, ଯେମିତି କହିଲି, ଯେମିତି ଅଁଳା ଗଛରେ 11ଟି କି 21ଟି ଚାଉଳ ରଖି ମା ଅଁଳା ଗଛରେ ବାନ୍ଧିବେ, ସେମିତି ବୃନ୍ଦାବତୀଙ୍କୁ ବି ବାନ୍ଧିବେ ଟିକେ। ଆଉ ମନେ ରଖନ୍ତୁ, ଗଛକୁ ହଳଦୀ ପାଣିରେ ଯେମିତି ହେଲେ ଧୋଇବେ ଆଉ ଚଉରାକୁ ପୁରା ଭଲସେ ଧୋଇବେ। ଧୋଇ ସାରିଲା ପରେ ପୂଜା କରିବେ, ଦେଖିବେ କେତେ ପୁଣ୍ୟ ହେବ। ଆଉ ଚଉରା ମୂଳରେ ମଧ୍ୟ 7 ଥର ବୁଲିବେ, ଅଁଳା ଗଛ ମଧ୍ୟ 7 ଥର ବୁଲିବେ। ଯଦି ସୁବିଧା ନ ହେଉଛି, ଅଁଳା ଗଛ ଆଗରେ 7 ଥର ବୁଲି ପାରିବେ, ଆଉ ଚଉରା ଯେଉଁ ରଖିଛନ୍ତି ମା ବୃନ୍ଦାବତୀ, ତା ଆଗରେ ମଧ୍ୟ ବୁଲିପାରିବେ। ଆଉ ଏମିତି ଦେଖନ୍ତୁ, ତୁଳସୀଙ୍କ ବିବାହ ହୁଏ। ତୁଳସୀଙ୍କ ବିବାହ କଲେ ମଧ୍ୟ ଶାଳଗ୍ରାମରେ ବହୁତ ଭଲ। ଯେଉଁମାନେ ସବୁ ପୂଜାବିଧି ଜାଣିଛନ୍ତି, ସେମାନେ ତୁଳସୀ ବିବାହ କଲେ ବହୁତ ଉତ୍ତମ। ତ ଏମିତି କାର୍ତ୍ତିକ ମାସ ଆପଣ ପୁଣ୍ୟ ଅର୍ଜନ କରନ୍ତୁ। ଆଉ କାର୍ତ୍ତିକ ମାସରେ ବହୁତ ଖାଇବା ଜିନିଷ ନିୟମ ଅଛି, ଯେମିତି ଆମେ ଛତୁ ଖାଇବା ନାହିଁ, ଲାଉ ଖାଇବା ନାହିଁ, ବିନା ପିଆଜ ରସୁଣ ଖାଦ୍ୟ ଖାଆନ୍ତୁ। ପଞ୍ଚୁକ 5 ଦିନ ଘିଅରେ ତିଆରି ଖାଦ୍ୟ ଖାଆନ୍ତୁ, ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ, ନିରୋଗୀ ରହିବେ। ଆଉ ଏତିକି ଆମେ ମାନିବା। ବର୍ଷକ ଯାକ ତ ଆମେ ସବୁକିଛି ଖାଉଛେ, କିନ୍ତୁ କାର୍ତ୍ତିକ ମାସଟା ପଞ୍ଚୁକ 5 ଦିନଟା ନିଶ୍ଚୟ କଲେ ଭଲ। ଯଦି ପଞ୍ଚୁକ 5 କରିପାରିବେ, ଅଁଳା ନବମୀଠୁ ଆପଣ କଲେ ସେ ଯେଉଁ 5 ଦିନ ବହୁତ ଭଲ। ଏଥର କୁହାଯାଉଛି 4 ଦିନ ପଡ଼ୁଛି। ଏ ଆମର ଯେଉଁ ପଞ୍ଚୁକ ଯେଉଁ ଆମେ କରୁଛେ, 4 ଦିନ ଆମେ ପାଳିବା, 12 ତାରିଖ ରହୁଛି। ତ ରହୁଛି ଫ୍ରେଣ୍ଡ, ଦେଖା କରିବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।